ବିଜେପିର ଧର୍ମ, ସେ ତାର ଧର୍ମ କରୁଛି, ଆମେ ଆମର କର୍ମ କରୁଛୁ। ମୁଁ କର୍ମରେ ବିଶ୍ୱାସ କରେ, ଆଉ ରାଜନୀତି ଭିତରୁ ମୋତେ ନିଅ ନାହିଁ। ଆରେ ରାଷ୍ଟ୍ରପତି ତ ଗୋଟେ ମଣିଷ, ତେଣୁ ଯଦି ଲାଇନଟା କଟିଗଲା, ଗାଁ ଗହଳିରେ ପ୍ରତିଦିନ ବି କଟୁଛି। ଇଏ ଯେଉଁ ଲାଇନ୍ କଟିଛି, ୟାଠୁ ଅଧିକ କଟୁଥିଲା ବିଗତ ସରକାରମାନଙ୍କରେ। ମୁଁ ତାର ସାକ୍ଷୀ, କାରଣ ବିଗତ ମୁଁ ବି ଥିଲି। ତେଣୁ ଆଜିର ଏଇ ସମ୍ପ୍ରତିରେ କହିବାକୁ ହେଲେ, ଅନ୍ୟ ପ୍ରଦେଶରେ ଯେଭଳି କଟୁଛି ମୁଁ ଦେଖିଲି, ଓଡ଼ିଶାରେ ତାଠୁ ଖୁବ୍ କମ୍ କଟୁଛି। ରାଷ୍ଟ୍ରପତିଙ୍କ ସଭାରେ ବୋଲି ରାଷ୍ଟ୍ରପତି ହୁଅନ୍ତୁ, ସାମ୍ବିଧାନିକର ସେ ତାଙ୍କୁ ଆମେ ସମ୍ମାନ ଦେଉଛୁ। ଆମର ଅଧିକାର ଯେ ଆମେ ଗର୍ବ କରୁଛୁ ଯେ ଆମ ଓଡ଼ିଶାର ଜଣେ ମାଟିଏ ଯଦି ଆଜି ମୋଦିଜୀ ତାକୁ ରାଷ୍ଟ୍ରପତି କଲେ, ସେ ପଜିଟିଭ ମାଇଣ୍ଡ ରହି ସିନା କଥା କହିଲେ ଭଲ ଲାଗିବ। ଆଜିକାଲି ତ ସବୁ ଟିକେ ଟିକେ କଥାରେ ଏ ଲାଇନ୍ରୁ ଆହୁରି ଲାଇନ୍ କଟିବ, ଦିନ ଆସିବ ଯେଉଁ ଅବସ୍ଥା ହେଲାଣି, ତମେ ଯେ ଆଉ ଲାଇନ୍ ଇଲେକ୍ଟ୍ରିକ୍ କ'ଣ ପାଇବ, ପାଣି ବି ପାଇବନି। ସେଟା କ'ଣ ପ୍ରକୃତି ଏଭଳି ଘନ ଘର, ତମ ପ୍ରକୃତି, ମଣିଷର ପ୍ରକୃତି ବଦଳିଗଲା, ତେଣୁ ସେ ପ୍ରକୃତି ବଦଳିଗଲା। ତେଣୁ ତାକୁ ଟିକେ ଭାବୁନ। ଆଉ ତମେ ତମ ମିଡ଼ିଆରେ କାର୍ଯ୍ୟ କରୁଛ, ମୋଠୁ ତମେ କିଛି ଆଦାୟ କରିପାରିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।